କୋଉଠି ଅଛି ମୋ ମା? ମତେ ବଣରେ କାହିଁକି ଛାଡ଼ି ଆସିଲା? ଗୋଟିଏ ଥର କହି ତ ଦେଇଥାନ୍ତୁ ମୋ ଦୋଷ କ'ଣ ଥିଲା? ମୋ ଉପରେ ଯଦି ଘୃଣା କରୁଥିଲୁ, ତାହେଲେ 9 ମାସ 10 ଦିନ ତୋ ଗର୍ଭରେ ରଖି ମତେ କାହିଁକି ପାଳିଲୁ? ମୋ ଉପରେ ମିଛ ଦୋଷ ଦେଇଥିବା ସେ ମା କିଏ? ପାପ ତୁ କଲୁ, ଆଉ ମତେ କ'ଣ ପାଇଁ ତୁ ଏମିତି ଦଣ୍ଡ ଦେଲୁ? 9 ମାସ 10 ଦିନ ପରେ ଜନ୍ମ ନେଇ ବାହାରକୁ ଆସିଥିବା ଏ ହେଉଛି ସେହି ଶିଶୁଟିର ପ୍ରଶ୍ନ, ଯାହା ମନରେ ଅନେକ ପ୍ରଶ୍ନ ଭରି ରହିଛି। ବାରମ୍ବାର କାନ୍ଦି କାନ୍ଦି ପ୍ରଶ୍ନକୁ ପଚାରି ଚାଲିଛି, ମୋ ମା କାହିଁ ବୋଲି ବିକଳ ହୋଇ ଖୋଜି ଚାଲିଛି। ଏହି ନବଜାତ ଶିଶୁଟି ହେଉଛି ରାଜସ୍ଥାନ ବାଡ଼ମେରର। କେହି ଜଣେ 15 ଘଣ୍ଟା ପୂର୍ବରୁ ଜନ୍ମ ହୋଇଥିବା ଶିଶୁଟିକୁ ଏକ ଝାଡ଼ିରେ ପକାଇ ଚାଲିଯାଇଥିଲା, ଯାହାକୁ କିଛି ଯୁବକ ସକାଳ ସମୟରେ ମର୍ଣ୍ଣିଂ ୱାକ୍ କଲାବେଳେ ଦେଖିଥିଲେ। ଜାଡ଼ ଶୀତରେ ବଣରେ ପଡ଼ି ଥରି ଥରି କାନ୍ଦୁଥିଲା ଶିଶୁଟି, ଯାହାକୁ ଦେଖି ରହିପାରିନଥିଲେ ଯୁବକମାନେ। ସିଧା ଡାକ୍ତରଖାନାକୁ ନେଇ ଆସିଥିଲେ। ତେବେ ଶିଶୁଟି ଏବେ ପୁରା ସୁସ୍ଥ ଥିବା କଥା କହିଛନ୍ତି ଡାକ୍ତର। ଖବର ମୁତାବିକ ଏହି ଘଟଣାଟି ବାଲୋତରା କସ୍ବେର। ମାଙ୍ଗିଲାଲ, ପ୍ରକାଶ କୁମାର, ରାଜୁ ଏବଂ ମୁକେଶ ନାମକ 4 ଜଣ ଯୁବକ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲେ। ଆଉ ସେହି ସମୟରେ ମୁକେଶଙ୍କୁ ଶୁଭିଥିଲା ଛୋଟ ଛୁଆର କାନ୍ଦ। ଏହାପରେ ସେ ତାଙ୍କ ସାଙ୍ଗମାନଙ୍କୁ କହିଥିଲେ। ଅନେକ ସମୟ ଖୋଜିଲା ପରେ ନବଜାତ ଶିଶୁକୁ ପାଇଥିଲେ 4 ସାଙ୍ଗ। ଶିଶୁଟି ଏକ ପ୍ୟାକେଟ ଭିତରେ ସାଲ ଗୁଡ଼ା ହୋଇ ରହିଥିଲା। ଏହାପରେ ସେ ବିଳମ୍ବ ନ କରି ନିକଟସ୍ଥ ଡାକ୍ତରଖାନାକୁ ନେଇ ଆସିଥିଲେ। ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ। ଡାକ୍ତର ଚିକିତ୍ସା କରିବା ପରେ କହିଥିଲେ କି ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଅତି ଥଣ୍ଡା କାରଣରୁ ଶୀତରେ ତାପମାତ୍ରା କମିଯାଇଥିଲା, ଏବେ କିନ୍ତୁ ତାପମାତ୍ରା ଠିକ୍ ରହିଛି। ଶିଶୁଟିର ଓଜନ 2 କେଜି 700 ଗ୍ରାମ ରହିଛି। ଡାକ୍ତର କହିଛନ୍ତି କି 15 ଘଣ୍ଟା ପୂର୍ବରୁ ଛୁଆଟି ଜନ୍ମ ହୋଇଥିଲା, ଯାହାପରେ ତାକୁ କିଏ ଝାଡ଼ିରେ ଫୋପାଡ଼ି ଚାଲିଯାଇଛି। Bureau report, Odisha Bhaskar.